ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକ, ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମରୁଡ଼ି, କୃଷକ ସମସ୍ୟା, ନକ୍ସଲ ଅଞ୍ଚଳରେ ସୁରକ୍ଷା ହେବ ମୁଖ୍ୟ ପ୍ରସଙ୍ଗ। ମହାନଦୀ, ପୋଲାଭରମ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଉଠାଇପାରେ ଓଡ଼ିଶା। ପଶ୍ଚିମବଙ୍ଗରେ ତୀବ୍ର ହେଲା ଡାକ୍ତରଙ୍କର ଆନ୍ଦୋଳନ। ଆକ୍ରମଣ ପ୍ରତିବାଦରେ 700 ଡାକ୍ତରଙ୍କର ଇସ୍ତଫା। ହିଂସା ନିୟନ୍ତ୍ରଣ ଆଇନ ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ 48 ଘଣ୍ଟାର ଡେଡଲାଇନ୍। ସଚିବାଳୟ ନୁହେଁ, ଆଲୋଚନା ପାଇଁ ଧାରଣାସ୍ଥଳକୁ ଆସିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ। ପୁରୀ ପଣାପ୍ରିୟା ଲେନ୍ରେ ବୋମାମାଡ଼, ଜଣେ ଗୁରୁତର, ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଦୁଇଟି ବୋମା ଫିଙ୍ଗି ଫେରାର ହୋଇଗଲେ ଦୁର୍ବୃତ୍ତ। ଆକ୍ରମଣ ପଛରେ ଯାତ୍ରୀ, ବ୍ୟବସାୟୀ। ସ୍ନାନଯାତ୍ରା ପୂର୍ବରୁ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଦୈତାପତି। କାଲି ଶ୍ରୀଜୀଉଙ୍କର ଠାରେ ଲାଗି ହେବ ସେନାପଟା। ଦିନ 2ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଏପଟେ ରଥ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ବଢ଼ିଲା ଦେଢ଼ ଗୁଣା ମଜୁରୀ। ଗାଁଠୁ ସହର ସବୁଠି ରଜ ମୌଜ। ସଂକ୍ରାନ୍ତି ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପିଠା ମିଠା ପାନଖିଆ ସାଙ୍ଗକୁ ଜମୁଛି ଦୋଳିର ଖେଳ। ଏବଂ ଏଫଆଇଏଚ୍ ସିରିଜ୍ ଫାଇନାଲ୍ସ, ଆଜି ଭାରତ ଦକ୍ଷିଣ ଆଫ୍ରିକା ଫାଇନାଲ ଟକ୍କର। ଟୋକିଓ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟକୁ ଉନ୍ନୀତ ହେଲେ ଉଭୟ ଦଳ।